ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଓ ମଥୁରା ପଞ୍ଚାୟତ କେଳକଟା ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ନରୋତ୍ତମ ଦାସ ଡମ୍ବୁରୁଗଡ଼ ମଠର ସାକେତପ୍ରାପ୍ତ 1008 ତ୍ୟାଗୀ ମହନ୍ତଙ୍କ ଶିକ୍ଷାତ୍ୱ ଲାଭ କରି ବ୍ରହ୍ମଚାରୀ ହୋଇ ସିଦ୍ଧିଲାଭ କଲା ପରେ ହିନ୍ଦୁ ଧର୍ମର ସନ୍ଥ ପରମ୍ପରା ଅନୁସାରେ ମହାମାୟାଙ୍କୁ ତ୍ୟାଗ କରିବା ପାଇଁ ପରିବାର ଓ ଗ୍ରାମରୁ ଭିକ୍ଷା ଗ୍ରହଣ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ଅବସରରେ ସକାଳେ ନାମ ସଂକୀର୍ତ୍ତନ ସହିତ ଗ୍ରାମ୍ୟ ପରିକ୍ରମା କରି ଗ୍ରାମର ଓ ନିଜର ପରିବାରର ସଦସ୍ୟଙ୍କଠାରୁ ଭିକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ଡମରୁଗଡ଼ ମଠର ମହନ୍ତ ସର୍ବେଶ୍ୱର ଦାସ, ମହନ୍ତ ଗୁରୁରାମ ଦାସ, ମହନ୍ତ ରାଘବ ଦାସ, ମହନ୍ତ ଗୋପାଳ ଦାସ, ମହନ୍ତ ଲକ୍ଷ୍ମଣ ଦାସ, ସାଧୁ ଅଯୋଧ୍ୟା ଦାସ ସମେତ ଶତାଧିକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧୁ ସେବା ସହିତ ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଆୟୋଜନ ହୋଇଥିଲା। ଶେଷରେ ଅଞ୍ଚଳବାସୀ ସାଧୁସନ୍ଥ ଭକ୍ତମାନଙ୍କୁ ନେଇ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କମିଟିର ସଭାପତି ତଥା ପ୍ରବକ୍ତା ଗୌରୀପ୍ରସାଦ ସାହୁ ସଭାପତିତ୍ୱ କରିଥିବା ବେଳେ ଯଜ୍ଞ କମିଟିର ସମ୍ପାଦକ ତଥା ସାମାଜିକ କର୍ମୀ କୃତିବାସ ବଲିଆ ମଞ୍ଚ ପରିଚାଳନା କରିଥିଲେ। ଯଜ୍ଞ କମିଟିର ସକ୍ରିୟ ସଦସ୍ୟ ମୟସିନ ରଣା ଓ ଶିବକର୍ମୀ ଯୋଗଦେଇ ମାଳିକା ବର୍ଣ୍ଣିତ ସିଦ୍ଧପୀଠ ଡମରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଧରି ହେବାକୁ ଥିବା ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞରେ ଅଞ୍ଚଳର ସମସ୍ତ ଭକ୍ତ ଯୋଗଦାନ ନିମନ୍ତେ ଯଜ୍ଞ ଆୟୋଜନ କମିଟି ତରଫରୁ ନିୟନ୍ତ୍ରଣ କରିଥିଲେ। ଶେଷରେ ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ କେଳକଟା, ମଥୁରା, ଗୋପପୁର, ବୃନ୍ଦାବନ ଅଞ୍ଚଳବାସୀ ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।